କୁଇଣ୍ଟାଲ ପିଛା ସରକାରୀ ଫାଇନ୍ ଆରଏମ୍ସି, ମାତ୍ର 2300 ଟଙ୍କାରେ ଆନ୍ଧ୍ରକୁ ଯାଉଛି ଓଡ଼ିଶାର ଧାନ। ଖୋଲୁନି ମଣ୍ଡି ବୋଲି ଚାଷୀ ହେଉଛନ୍ତି ହନ୍ତସନ୍ତ। ରାଜ୍ୟ ସରକାର 3100 ଟଙ୍କାରେ ଧାନ କିଣିବା ପାଇଁ ବିଜ୍ଞାପନ ଜାରି କରିଥିବା ବେଳେ ଗ୍ରାମାଞ୍ଚଳର ଚାଷୀ ମହାଜନଙ୍କଠାରୁ 4ରୁ 5 ଶତକଡ଼ା ମାସିକ ସୁଧହାରରେ କରଜ ଆଣି ଧାନ ଚାଷ କରିଥିବା ବେଳେ ସୁଧିଆ ଟଙ୍କା ଶୁଝିବା ପାଇଁ ଅଧା ଦରରେ 1600ରୁ 1800 ଟଙ୍କା ମଧ୍ୟରେ ଦଲାଲମାନଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଛକରେ। ଧାନ ଦଲାଲ ବିଦ୍ୟାଧର ବେହେରା ଆଜି ସକାଳ 10 ଘଟିକା ସମୟରେ ଏକ ଆନ୍ଧ୍ର ଲରି ନମ୍ବର AP 05 TD 3789 ସହାୟତାରେ 20 ଟନ୍ ଧାନ ଆନ୍ଧ୍ରକୁ ପଠାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଖବର ପାଇ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ କରିବା ସହିତ ନୀଳଗିରି ଆରଏମ୍ସି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଆରଏମ୍ସି ଅଫିସର ରତ୍ନାକର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି 4600 ଟଙ୍କାର ଫାଇନ୍ କାଟି ଚାଲିଯାଇଥିବା ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳରେ ଗଭୀର ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆରଏମ୍ସିର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ତୁରନ୍ତ ମଣ୍ଡି ଖୋଲିବା ସହିତ ଧାନର କଳାବଜାରୀକୁ ରୋକିବା ପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ପ୍ରକୃତରେ କ'ଣ ଅସୁବିଧା ହେଉଛି? କାହିଁକି ଧାନ ଶାଗ ମାଛ ଦରରେ ବିକ୍ରି ହେଉଛି?
ଅସୁବିଧା ହେଉଛି ବୋଲିକି ଗଭର୍ଣ୍ଣମେଣ୍ଟ ତ କଲା ହେଉଛି 3100 ଟଙ୍କା, ଧାନ ତ ନେଉନାହାନ୍ତି, ଆଉ ମୁଣ୍ଡି ତ ଖୋଲି ନାହିଁ ଆଜି ପର୍ଯ୍ୟନ୍ତ। ଆମେ କ'ଣ କରିବା? ଆମେ ଯେଉଁ ମେଘ ଉଠାଉଛି, ଆମେ ଧାନ କେଇଠି ଦେବା? ଆମେ ଯେଉଁ ଦେଣ ଧାତା କରୁଛେ କି ଇଏ କରୁଛେ, ଆମେ ପଇସା ଆଣିକି ଦେବା କେଉଁଠୁ? ସୁଧିଆ ଆଣିକି ପଇସା ଆମେ ହେଉଛି ଇଏ କରୁଛେ, ଚାଷ କରୁଛେ, 10 ମାଣ ଜମି ଚାଷ କରୁଛେ, ଆମେ କେଇଠି ଦେବା ଧାନ?
କେତେ ଟଙ୍କା ଲେଖା ବିକିଲେ ଧାନ ଏଇ ଯେଉଁ
ଆମେ 1900 ଟଙ୍କା ଲେଖାଏଁ ବିକ୍ରି କରୁଛେ ଧାନ, ଆଉ କ'ଣ କରିବା?
ସରକାର କେତେ ଟଙ୍କା କହିଥିଲେ ଧାନ?
3100 ଟଙ୍କା, ସେ ତ ନେଉନାହାନ୍ତି ଧାନ। ହଁ।
ହାତୀଙ୍କ ଭୟ କେତେ ରହୁଛି?
ହାତୀ ଭୟ ବହୁତ, ହାତୀ ଆସୁଛନ୍ତି, ଡେଲି ଆସୁଛନ୍ତି। ହାତୀ ଆସିକି ଖାଇ ହେଉଛନ୍ତି, ଷେଣ୍ଢ ଖାଇ ହେଉଛନ୍ତି, ଗୋରୁ ଖାଇ ହେଉଛନ୍ତି। ଆମେ କେଇଠି ବିକ୍ରି କରିବା ଧାନ? ହଁ, ଚୋରି କରି ନେଉଛନ୍ତି ଧାନ। ହଁ, ଆମେ କେଇଠି ବିକ୍ରି କରିବା ଧାନ?
ବାଧ୍ୟ ହେଇକି ବିକ୍ରି କରୁଛୁ।
ବାଧ୍ୟ ହେଇକି ବିକ୍ରି କରୁଛେ। ସରକାର ଯଦି ନେଇଥାନ୍ତା, ଆମେ କାହିଁକି ଏଠି ଦେଇଥାନ୍ତେ ଧାନ?
ହାତୀ କେତେ ମାଣ ଜମି ଖାଇଛି ଆପଣଙ୍କର?
ହଁ, ଆମର ହାତୀ ତ ଆସିକି ହେଉଛି ପଲ ପଲ ହାତୀ ଆସୁଛନ୍ତି, ଖାଉଛନ୍ତି ଧାନ। କ୍ଷତି ଅବସ୍ଥା ହେଉଛି। ହଁ, ସେଥିପାଇଁ ବିକ୍ରି କରୁଛେ। ସରକାର ତ କହିଲା, ନେଲା ନାହିଁ, ମୁଣ୍ଡି ତ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ହଁ, ଆମେ ଯେଉଁ ସୁଧିଆ ଆଣିକି ପଇସା ଅଛି ଇଏ କରୁଛେ।
ଆପଣ ଆସନ୍ତୁ।
ହଁ।
ये जो गाड़ी कहाँ से आप लाए?
हाँ?
गाड़ी कहाँ से जो लोड हो रहा है, कहाँ से जा रहा है सामान?
आंध्रा, आंध्रा।
आंध्रा।
हाँ।
ये मालिक का नाम क्या है?
कौन सा मालिक है?
ये जो गाड़ी लोड
गाड़ी का शेख इरशाद।
ये जो धान जो लोड दे रहे हैं, उनका नाम क्या है?
इसका मालूम नहीं हमको।
कितना टन है जैसे?
20 टन, 20 टन।
20 टन। ये जो धान आप ले रहे हैं, इसका कोई परमिशन है क्या?
तो लोडिंग होता है ना।
यानी परमिशन हो कि नहीं?
मालूम नहीं है ना हमको। लोड होता है ना वर्षा में, वर्षा में धान लोड होता है ना।
जैसे उड़ीसा सरकार ने आपको धान देने के लिए, बाहर राज्य में देने के लिए मना है, जैसे आप लोड कर रहे हैं, उसका के लिए परमिशन है कुछ?
हाँ। पर हमको मालूम नहीं, ट्रांसपोर्ट आदमी बात किया, ऐसे लोड भेज दिया हमको। ट्रांसपोर्ट आदमी बालासोर पप्पू ऑफिस का।
कौन बालेश्वर में?
पप्पू ऑफिस।
ये धान किधर जाएगा?
आंध्रा।
ऐसे पहले का कभी लेकर गए हैं इस साल में या पहला बार ये?
पहले ट्रिप में एक ट्रिप लेके गया।
किधर से?
ये तो जम्मू से।
कितना लेके गए?
20 टन है।
फिर
ये तो गाड़ी का ये तो इसका 20 टन में पासिंग है, इसलिए।
पासिंग।
फिर एक बार 20 टन लेके जा रहे हैं आंध्रा के लिए। पहले एक बार गए थे। कितने बार गए टोटल?
दो, ये अभी दो बार है।
आपके पास कुछ परमिशन है क्या?
परमिशन मतलब हमको मालूम नहीं बाबू, लोडिंग होता है ना। वर्षा में बहुत बहुत गाड़ी लोड होता है, बहुत गाड़ी।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।